ପୌର ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଦିନ ରାତି ଏକ କରି ପ୍ରଚାର କରୁଛନ୍ତି ପ୍ରାର୍ଥୀ, ନେତା ଓ କର୍ମୀ। ପ୍ରଚାର ଗୀତ ସାଙ୍ଗକୁ ଜିନ୍ଦାବାଦ ନାରାରେ ଉଠୁଛି ପଡୁଛି କଳିକନ୍ଦି। ସେପଟେ ଅନେକ ନେତା ଦଳୀୟ ଟିକେଟ୍ ପାଇଁ ଆଶା କରିଥିଲେ, କିନ୍ତୁ ଟିକେଟ୍ ନ ମିଳିବାରୁ ଏବେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ଫୁଲ୍ ଦମ୍ରେ ଚଳାଇଛନ୍ତି ପ୍ରଚାର। ବ୍ରହ୍ମପୁର ଏବଂ କେନ୍ଦ୍ରାପଡ଼ାରୁ ଦେଖିବା ଏହି ରିପୋର୍ଟ।
ବେକରେ ଫୁଲମାଳ, ହାତରେ ପତାକା, ମଝିରେ ମଝିରେ ହୁଳୁହୁଳି ବି ପଡୁଛି। ଜିନ୍ଦାବାଦ ନାରା ବି ଚାଲିଛି। ଫୁଲ୍ ଦମରେ ଚାଲିଛି ପ୍ରଚାର। ଏ ଦୃଶ୍ୟ ହେଉଛି ବ୍ରହ୍ମପୁରର। ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ବିଜେଡି ମେୟର ପ୍ରାର୍ଥୀ ସଂଘମିତ୍ରା ଦଳାଇ ଏବଂ ବିଭିନ୍ନ ୱାର୍ଡର କର୍ପୋରେଟର ପ୍ରାର୍ଥୀ। କାହାକୁ ଆଲିଙ୍ଗନ କଲେଣି ତ ଆଉ କାହାର ପାଦ ଛୁଇଁଲେଣି। ବିଜେପି ମେୟର ପ୍ରାର୍ଥୀ ସବିତା ସୁଆର ଏବଂ କଂଗ୍ରେସ ପ୍ରାର୍ଥୀ ମଞ୍ଜୁଳା ରଥ ବି ନିଜ ସମର୍ଥକଙ୍କୁ ଧରି ଜୋରଦାର ପ୍ରଚାର ଚଳାଇଛନ୍ତି। ଲୋକଙ୍କଠାରୁ ଭଲ ସମର୍ଥନ ମିଳୁଛି, ନିଶ୍ଚିତ ବିଜୟୀ ହେବୁ ବୋଲି କହିଛନ୍ତି ସବିତା।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ଜନସମ୍ପର୍କ କାର୍ଯ୍ୟକ୍ରମ ଏତେ ସୁନ୍ଦର, ସେଥିପାଇଁ ସମସ୍ତେ ଅକୁଣ୍ଠ ସମର୍ଥନ ଏବଂ ସମ୍ବର୍ଦ୍ଧନା ଦେଉଛନ୍ତି। ଏବଂ ଏହି କାର୍ଯ୍ୟକ୍ରମକୁ ଯେଉଁ ମାନ୍ୟ ଆମର ଅଛି ଜନସମ୍ପର୍କ ଜନ ସୁସମ୍ପର୍କ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମକୁ ଆମର ବିଧାୟକ ଯୁବମାନସର ପ୍ରତୀକ ଶ୍ରୀ ବିକ୍ରମ ପଣ୍ଡା ମହୋଦୟ ଆଗକୁ ନେଉଛନ୍ତି। ତାଙ୍କର ପ୍ରେରଣା ଯୋଗୁଁ ସବୁ କାର୍ଯ୍ୟକ୍ରମ ଯେହେତୁ ତୃଣମୂଳ ସ୍ତରରେ ପହଞ୍ଚି ପାରିଛି, ସେଥିପାଇଁ ଆଜି ଏ ଅକୁଣ୍ଠ ସମର୍ଥନ।
ବର୍ତ୍ତମାନ ବ୍ରହ୍ମପୁରବାସୀ ସବୁ ହାହାକାର ହେଉଛନ୍ତି। ଆପଣଙ୍କର କହିବାକୁ ଗଲେ ମୌଳିକ ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହେଇପାରିନାହିଁ। ସ୍ୱାସ୍ଥ୍ୟଗତ, ଆପଣଙ୍କର ପାନୀୟ ଜଳ, ରାସ୍ତାଘାଟ, ଆପଣଙ୍କର ଟିଚିଂ ମାନେ ଶିକ୍ଷାଗତ କୌଣସି ପ୍ରକାର ସମାଧାନ ଏପର୍ଯ୍ୟନ୍ତ ହେଇପାରିନାହିଁ।
ସମସ୍ୟା ତ ବହୁତ ରହିଛି। ମେନ୍ରେ ରହିଲା ଉତ୍କଳ ପାନୀୟ ଜଳ ସମସ୍ୟା ଗୋଟେ, ଡ୍ରେନେଜ୍ ରୋଡ଼ର ଗୋଟେ। ତାପରେ ଦେଖିବେ ଟିକିଏ ବର୍ଷା ହେଲେ ତଳିଆ ଅଞ୍ଚଳ ଗୁଡ଼ାକ ୱାଟର ଲକ୍ ହେଇଯାଉଛି, ତା ସାଙ୍ଗକୁ ବେରୋଜଗାରୀ ରହିଛି।
ସେପଟେ କେନ୍ଦ୍ରାପଡ଼ାରେ ଅନେକ ନେତା ଦଳୀୟ ଟିକଟରୁ ବଞ୍ଚିତ ହୋଇ ଏବେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଦଳର ଚାପରେ କେତେଜଣ ନାମାଙ୍କନ ପ୍ରତ୍ୟାହାର ବି କରିଛନ୍ତି, ହେଲେ ଆଉ କେତେଜଣ ମଇଦାନରେ ରହିଛନ୍ତି। ଭୋଟ ଯେତିକି ପାଖେଇ ଆସୁଛି, ସ୍ୱାଧୀନ ପ୍ରାର୍ଥୀଙ୍କର ପ୍ରଚାର ବି ସେତିକି ଜମୁଛି। ବିଭିନ୍ନ ୱାର୍ଡରେ ଘରକୁ ଘର ବୁଲି ଭୋଟରଙ୍କ ସହ ସାକ୍ଷାତ କରୁଛନ୍ତି ପ୍ରାର୍ଥୀ। ତେବେ ସ୍ୱାଧୀନ ପ୍ରାର୍ଥୀମାନେ ବସ୍ତି ଅଞ୍ଚଳରେ ଭୋଟର ଏବଂ ସଂଖ୍ୟାଲଘୁ ଭୋଟରଙ୍କ ଉପରେ ଭରସା କରିଛନ୍ତି।
ମୁଁ ଯାହା ସମସ୍ୟା ଅଛି ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି, ସୁଖ ଦୁଃଖର ସାଥୀ ହେବି।
15 ବର୍ଷ ହେଲାଣି ଲୋକଙ୍କ ସାଙ୍ଗରେ ଅଛି ଏବଂ ଲୋକଙ୍କ ଆଶୀର୍ବାଦ ବି ମୋ ପାଖରେ ଅଛି। ମୁଁ ଚାହୁଁଛି ସ୍ୱାଧୀନ ଭାବରେ ଲଢ଼ି ନିର୍ବାଚିତ ହେଇ ଆମ 6 ନମ୍ବର ୱାର୍ଡ଼ର ଲୋକମାନଙ୍କ ପାଇଁ ଆହୁରି ଅଧିକରୁ ଅଧିକ କିଛି କାର୍ଯ୍ୟ କରିବା ପାଇଁ।
ମୁଁ ଦୀର୍ଘ ବର୍ଷ ହେବ ଏଇ ସମାଜ ସେବା କାମ ଏବଂ ଲୋକ ସେବାରେ ମୁଁ ସବୁବେଳେ ନିଜକୁ ନିୟୋଜିତ କରିଛି ଏବଂ ସାଧାରଣ ଲୋକଙ୍କର ଯେଉଁଠି ଥାନା କତୁରୁ ଆରମ୍ଭ କରି ଯେଉଁ ମେଡ଼ିକାଲ ହେଉ, ଯେଉଁ ଅସୁବିଧା ହେଉ, ମୁଁ ଆଗେ ଯାଇ ଠିଆ ହୁଏ ଏବଂ ଲୋକଙ୍କ ସହିତ ଅଛି।
ପ୍ରଚାରରୁ ଫୁରସତ ନାହିଁ ପ୍ରାର୍ଥୀଙ୍କୁ, ହେଲେ ଭୋଟର କାହାକୁ ବିଜୟ ମୁକୁଟ ପିନ୍ଧାଇବେ ତାକୁ ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ରଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।